ଆତୁରତାର ସହିତ ଅଗଣିତ ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଦୁଇଟି କଥା ପାଇଁ ଆଜି ଆପଣଙ୍କ ସାମ୍ନାକୁ ଆମେ ଆସିଲୁ। ଗୋଟିଏ କଥା ହେଲା, ଆମେ ଜବାବ ଦେଇଥିଲୁ ଆପଣଙ୍କୁ ଯେ ଆମେ ଯେତେବେଳେ ମହାପ୍ରଭୁଙ୍କର କୋହିନୂର ହୀରା କେସ୍ ଫାଇଲ୍ କରିକି ଆସିଲୁ ନେଦରଲ୍ୟାଣ୍ଡରେ, ୟୁରୋପରେ ହେଗରେ, ଇଣ୍ଟରନ୍ୟାସନାଲ କୋର୍ଟରେ, ଆନ୍ତର୍ଜାତୀୟ କୋର୍ଟରେ, ଆମେ କହିଥିଲୁ ଆମେ ଦିଲ୍ଲୀ ଯିବୁ ଏବଂ ଶାସକ ଦଳ, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ସମସ୍ତେ ଦେଖାହେବୁ, ସମସ୍ତଙ୍କ ସହଯୋଗ ଲୋଡ଼ିବୁ ଏବଂ ତାପରେ ଆମେ ଆସି ଆପଣଙ୍କୁ ଜଣାଇବୁ। ଆମେ ଦିଲ୍ଲୀ ଗଲୁ, ଏବେ 15 ଦିନ ରହିକି ଦିଲ୍ଲୀରେ ଆସିଲୁ ଏବଂ ସେଠି ପ୍ରାୟ ଶାସକ ଦଳର ସମସ୍ତଙ୍କ ପାଖକୁ ଯାଇଛୁ, ବିରୋଧୀ ଦଳ ଲୋକମାନଙ୍କ ପାଖକୁ ଯାଇଛୁ। ସମସ୍ତେ ଆମକୁ ସହଯୋଗ କରିବା ପାଇଁକା ଧରା ଛୁଆଁ କେହି ଦେଲେନି। ସବୁଠୁ ବଡ଼ କଥା ହେଲା, ଆମକୁ ଦେଖି ସମସ୍ତେ ଲୁଚିଲେ। ଆହୁରି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆମର ପୁରା ଫାଇନାଲ ହେଇଗଲା, ଜେପି ନଡ୍ଡା ଯିଏ ଅଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି, ସେ 15 ମିନିଟ୍ ସମୟ ଦେବା ପାଇଁ ଯେତେବେଳେ ରାଜି ହେଇଗଲେ, ସେଇ ସମୟରେ ସିଏ ଫୋନ୍ କଲେ ଆମ ପୁରୀ ସାଂସଦଙ୍କ ପାଖକୁ ଏବଂ ପୁରୀ ସାଂସଦ ତାଙ୍କୁ ମନା କଲେ ଯେ ନାଇଁ, ତମେ ଦେଖା ହୁଅନି। ଆମେ ପଚାରିଲୁ ତାଙ୍କ ପିଓ, କାହିଁକି ମନା କଲେ? ନା, ତମେ ଯୋଉ ଭିଡ଼ିଓ ପଠେଇଥିଲ, ତମେ ସେ ଯୋଉ ବାଇଟ୍ ଦେଇଥିଲ, ସେଥିରେ ତମେ ସବୁ ପ୍ରଶଂସା ତାକୁ ନିଜେ ନେଇଯାଇଛ ଏବଂ ଆଗକୁ ମଧ୍ୟ ନବ, ତାଙ୍କ ଦଳର କୁଆଡ଼େ କିଛି ପ୍ରଶଂସା ହେବନି, ଆଉ ଆମେ କୁଆଡ଼େ ତାଙ୍କୁ ଗାଳିମନ୍ଦ କରିଛୁ ସୋସିଆଲ ମିଡିଆରେ ଭୁଲ କାମ କଲାବେଳେ, ସେଥିପାଇଁ ଆମେ ତାଙ୍କ ଲୋକ ନୁହଁ, ଆମକୁ କୌଣସି ପ୍ରକାର ସୁଯୋଗ ନ ଦେବା ପାଇଁ ପୁରୀ ସାଂସଦ ତାଙ୍କୁ କହିଲେ। ଏଇଟା ହେଲା ଆପଣଙ୍କ ପାଖରେ ସତ୍ୟଟା ଖୋଲିକି ଆମେ କହିଲୁ। ଯଦି ପୁରୀ ସାଂସଦ, କାରଣ ସେମାନେ ତ ପୁରୀ ସାଂସଦକୁ ପଚାରିବେ ଯେ ପୁରୀ ଏମପି ଯିଏ ଅଛନ୍ତି ତାଙ୍କୁ ପଚାରିବେ, ଏଇ ଲୋକ ଏମିତି ଆସୁଛନ୍ତି, କ'ଣ କହୁଛନ୍ତି। ଆମେ ଏହା ବି ରାଜି ହେଲୁ, ଆମର ପ୍ରଶଂସା ଦରକାର ନାହିଁ, ଆମର ଶ୍ରେୟ ବି ଦରକାର ନାହିଁ। ଆମେ ଏହା ବି କହିଦେବୁ ଯେ ଯଦି ଆମେ ମାନେ ଯୋଉ ନେଦରଲ୍ୟାଣ୍ଡ ଯାଇକି ହାତରୁ ପଇସା ଖର୍ଚ୍ଚ କରି କେସ୍ ଫାଇଲ୍ କରି ଆସୁଛୁ ଜଗନ୍ନାଥଙ୍କ କୋହିନୂର ଫେରି ଆଣିବା ପାଇଁ, କୋହିନୂର ହୀରା, ଆମେ କହିଦେଇଥାନ୍ତୁ ଯେ ଏଇଟା ମଧ୍ୟ ମୋଦି ଆମକୁ ପଠେଇଥିଲେ, ଏ ଶ୍ରେୟ ମଧ୍ୟ ଆପଣ ନିଅନ୍ତୁ, ଏଇଟା ମୋର ବୋଉ ମୁଣ୍ଡରେ ଲାଗିବନି କି ମୋ ବାପାଙ୍କର ସମାଧିରେ ଯାଇକି ଲାଗିବନି, ଏଇଟା କାଳିଆ ସାଆନ୍ତଙ୍କ ଦେହରେ ଲାଗିବ, ସବୁ ଶ୍ରେୟ ଆପଣ ନିଅନ୍ତୁ ଆଜ୍ଞା, କାମ ହେଇଯାଉ। ତଥାପି ସମସ୍ତେ ଲୁଚିଲେ, ଭୁବନେଶ୍ୱର ସାଂସଦ ଲୁଚିଲେ, ସମ୍ବଲପୁର ସାଂସଦ ଲୁଚିଲେ, ପୁରୀ ସାଂସଦ, ସମସ୍ତେ ଆମକୁ ମାନେ କେହି ଧରା ଛୁଆଁ ଦେଲେ, ଲୁଚିଲେ।